ନିଆରା ଢଙ୍ଗରେ କୁନି କାଉଡ଼ି ଯାତ୍ରା। କୁନି କୁନି ପିଲା କାନ୍ଧରେ ବାହୁଙ୍ଗି ଆଉ ହାତରେ କଳସ ଧରି ଗାଁ ଦାଣ୍ଡରେ ବୋଲବମ୍ ନାରା ଦେଇ ଯାଉଥିଲେ ଶୈବପୀଠ ଅଭିମୁଖେ। ସାମ୍ନାରେ ନାଚି ନାଚି ଗାଁ ଦୁଲୁକାଉଥିଲେ ଶିବଶଙ୍କର, ବଜରଙ୍ଗବଲି, ହନୁମାନ ଏବଂ ଜାମ୍ବବାନ। ଏଭଳି ନିଆରା କାଉଡ଼ିଆ ଯାତ୍ରା ଦେଖିବାକୁ ମିଳିଥିଲା ଧାମନଗର ବ୍ଲକ ଚୂଡ଼ାକୁଟି ପଞ୍ଚାୟତ ବିଦ୍ୟାଧରପୁର ଗାଁରେ। ମାଆମାନେ ସକାଳୁ ସକାଳୁ ପିଲାମାନଙ୍କୁ କାଉଡ଼ିଆ ବେଶରେ ସଜେଇ ଦେଇଥିଲେ। ଗାଁ ନିକଟରେ ପ୍ରବାହିତ ରେବ ନଦୀ ଘାଟରେ ପହଞ୍ଚାଇଥିଲେ। ସେଠାରେ ପିଲାମାନଙ୍କ ଦ୍ୱାରା ମାଟିରେ ଶିବଲିଙ୍ଗ ନିର୍ମାଣ କରାଇ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ କୁନି କାଉଡ଼ିଆମାନେ ନଦୀରେ ବୁଡ଼ ପକାଇ ପାଣି ଭାର ଧରି ବାହାରିଥିଲେ ଭଗବାନପୁର ପଞ୍ଚାୟତ ଇଛଦା ତପନେଶ୍ୱର ମହାଦେବଙ୍କ ନିକଟକୁ। ସାଥିରେ ଚାଲିଥିଲେ ବାପା ମାଆମାନେ। ଗାଁର ବିଭିନ୍ନ ସ୍ଥାନରେ ଲୋକମାନେ କାଉଡ଼ିଆଙ୍କୁ ଅଟକାଇ ହଳଦୀ ପାଣିରେ ଗୋଡ଼ ଧୋଇ ଦେଉଥିଲେ। ଏଭଳି ନିଆରା ବୋଲବମ୍ କାର୍ଯ୍ୟକ୍ରମ ଦେଖିବା ପାଇଁ ଶହ ଶହ ଲୋକଙ୍କର ସମାଗମ ହେଉଥିଲା। ଦୀର୍ଘ 15 ବର୍ଷ ହେବ ଏଭଳି କାର୍ଯ୍ୟକ୍ରମ ହୋଇଆସୁଛି। ଏହାଦ୍ୱାରା ଗାଁରେ କୌଣସି ବିପଦ ପଡ଼େ ନାହିଁ। ଦେବଦେବ ମହାଦେବ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଠାକୁରଙ୍କର ଗୋଟେ ମାୟା, ସେ ମାୟାଟାକୁ ଆମେ କେବେ ଭୁଲି ପାରିନୁ, ଯାହାଫଳରେ କି ଆମର ମନସ୍କାମନା ବି ପୂର୍ଣ୍ଣ ହେଲା। ଯାହାଫଳରେ କି ଛୁଆଙ୍କୁ ଗୋଟେ ଦୃଢ଼ ବିଶ୍ୱାସ ସହିତ ତାକୁ ପଠେଇବାକୁ ଆମେ ସହଯୋଗ କଲୁ। ଗାର୍ଡ଼ିଆନ୍ ମାନେ ସମସ୍ତେ ଉପଯୋଗ ହେଲେ। ଆମେ ବାପା ମା ହିସାବରେ ବହୁତ ଖୁସି।
ମା ବି ଉପାସ କରିଛନ୍ତି, ମୁଁ ବି ଉପାସ କରିଛି। ମା ବି ମତେ ସଜବାଜ କରିଛନ୍ତି, ମୁଁ ବି ସଜବାଜ ହେଇଛି। ମାକୁ ବି ମୁଁ କହିଥିଲି ଆଉ ମୁଁ ଠାକୁରଙ୍କ କତିକି ଯାଉଛି କି ମୋର ଏଇଥିପାଇଁ ଯୋଉ ମାନସିକ ମାଗେ ବାବା ମୋର ପୂରଣ କରନ୍ତି, ସେଇଥିପାଇଁ ମୁଁ ଯାଉଛି।